ପବନ, ଏ ସପ୍ତଦୀପା ମହି, ଏଠି 14 ବ୍ରହ୍ମାଣ୍ଡ, ନବଖଣ୍ଡ ପୃଥ୍ୱୀ। ଏଠି ଶୁଣାଶୁଣି ଭାବେ ଥୋକାଏ ପ୍ରଚଣ୍ଡ ହୋଇବେ, ଅବଶିଷ୍ଟ ବୋଲା ପୋଥି। ଥୋଡ଼ାଏ ପୋଥି ବୋଲିକିନି ଆନନ୍ଦ ହେଉଥିବେ, ଥୋଡ଼ାଏ ଶୁଣିକିନି ଆନନ୍ଦ ହେଉଥିବେ। ତେଣୁ ଶୁଣାଶୁଣି ଭାବେ ଥୋକାଏ ଗୁରୁ ହେଇଯିବେ, ମୁଣିରେ ଭରିବା ପାଇଁ ମୁଣି ଚରିଯିବ, ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ। 50 ଅକ୍ଷରକୁ ଷଢ଼ ଚକ୍ର ଭିତରେ ଖଞ୍ଜିକିନି ଇଏ ପଞ୍ଚଚକ୍ରରୁ ପଞ୍ଚଧାରେ ପାଞ୍ଚ ପବନକୁ ସୃଷ୍ଟି କରିଛନ୍ତି। ଅର୍ଥ ପବନ ବୋଲିକିନି ଆପଣମାନେ ଜାଣୁଛନ୍ତି। ତେଣୁ ଏ ପବନ ଯେ ଗତି, ଇଏ ପାଞ୍ଚ ଭାଗରେ ବିଭକ୍ତ। 49 ପବନ ଯେତେବେଳେ ତୋ ଶରୀରରୁ ବୋହିବ, ତୋ ପ୍ରାଣକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତାମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ହେଲେ ଇଏ ଶରୀର, ଏଇ ଯେଉଁ ଶରୀର, ଏ ଶରୀରର ଘଟଣା ଯେଉଁ କ୍ରିୟା କଥା ମହାପୁରୁଷ କହିଛନ୍ତି, ଏ ଶରୀର କଥାକୁ ତ ସମସ୍ତେ କହି କହି ଆସୁଛନ୍ତି। ଆଜି ବିଜ୍ଞାନବାଦୀମାନେ, ହେତୁବାଦୀମାନେ ବିଭିନ୍ନ କଥା କହୁଛନ୍ତି। ତେଣୁ ଇଏ ମାଳିକା କିଛି ନୁହଁ, ଇଏ ପୁରାଣ କିଛି ନୁହଁ, ଏ ମୂର୍ତ୍ତି ପୂଜା କିଛି ନୁହଁ, ଏ ମନ୍ଦିର କିଛି ନୁହଁ, ଏ ଜଗନ୍ନାଥ ମୂର୍ତ୍ତି କିଛି ନୁହଁ, ଇଏ ସବୁଗୁଡ଼ାକ କିଛି ନୁହଁ। ଆଉ ଯଦି କିଛି ନୁହଁ, ତାହେଲେ ସେ କିଛିଟା କ'ଣ? ଯଦି ଏଗୁଡ଼ା କିଛି ନୁହଁ, ସେ କିଛିଟା କ'ଣ? ସେ କିଛିଟା କ'ଣ ତୁମେ ଜାଣିଛ କି? ତାକୁ ବି ତୁମେ ଜାଣିନ। ତାମାନେ ଏଗୁଡ଼ାକ କିଛି ନୁହଁ, ସେଗୁଡ଼ାକ କିଛି ନୁହଁ, ତୁମେ ବି କିଛି ନୁହଁ। ଏଗୁଡ଼ା କିଛି ନୁହଁ, ସେଗୁଡ଼ା କିଛି ନୁହଁ, ତୁମେ ବି କିଛି ନୁହଁ। କାହିଁକି ନା ଯାହା ପରମ୍ପରା କଥା ମୁନି ଋଷିମାନେ ଇଏ ଶରୀରକୁ ନେଇକିନି ଅନେକ ଶାସ୍ତ୍ର, ବେଦ, ବେଦାନ୍ତ, ଉପନିଷଦ ଆଦି ଲେଖିଛନ୍ତି। ତେଣୁ ଯେମିତି ବାହାରରେ ରହିଛି 50ଟି ଅକ୍ଷର, ଏ ଶରୀର ଭିତରେ ବସିଛି 50ଟି ଅକ୍ଷର। ଯେଉଁ ଅଠୁ କ୍ଷୟ ଯାଏ, ଯେଉଁ ଓଡ଼ିଶାର ସାଧୁସନ୍ଥମାନେ ଏ ଓଡ଼ିଆ ଅକ୍ଷରକୁ ନେଇକିନି 50 ଅକ୍ଷର ଏଇଠି ରଖିଛନ୍ତି। ଏ ଶରୀର ଭିତରେ 50 ଅକ୍ଷରକୁ ଖଞ୍ଜିଛନ୍ତି। ଏ ଯେଉଁ 50 ଅକ୍ଷରକୁ ଖଞ୍ଜିଛନ୍ତି, ଇଏ 6ଟା ଚକ୍ର ଭିତରେ ଖଞ୍ଜା ହେଇଛି। ଯେଉଁ 6ଟା ଚକ୍ର ଭିତରେ ଖଞ୍ଜା ହେଇଛି, ସେ 6ଟା ଚକ୍ରକୁ 6ଟା କ୍ରିୟାରେ ଯେଉଁ ଷଢ଼ ଚକ୍ର ଭିତରେ ୟାକୁ ଖଞ୍ଜିକିନି ରଖିଛନ୍ତି 50 ଅକ୍ଷରକୁ। ତେଣୁ ଇଏ 50 ଅକ୍ଷରକୁ ଷଢ଼ ଚକ୍ର ଭିତରେ ଖଞ୍ଜିକିନି ଇଏ ପଞ୍ଚ ଚକ୍ରରୁ ପଞ୍ଚଧାରେ ପାଞ୍ଚ ପବନକୁ ସୃଷ୍ଟି କରିଛନ୍ତି। ଅର୍ଥ ପବନ ବୋଲିକିନି ଆପଣମାନେ ଜାଣୁଛନ୍ତି। ତେଣୁ ଏ ପବନ ଯେ ଗତି, ଇଏ ପାଞ୍ଚ ଭାଗରେ ବିଭକ୍ତ। ତେଣୁ ଏ ପବନ ହେଉଛି ପାଞ୍ଚ ଭାଗରେ ବିଭକ୍ତ। ତେଣୁ ଇଏ ପାଞ୍ଚ ଭାଗ ପରେ ଆଉ ଦୁଇଟା ଭାଗ ରହିଲା। ଏଇ ଯେଉଁ ଦୁଇଟା ଭାଗ ରହିଲା, ଇଏ ସାତ ପବନ, ଇଏ ସାତ ଭାଗ ହେଇକିନି ରହିଛି। ଗୋଟେ ପବନରେ ସାତ ଭାଗ। ତେଣୁ ସାତ ସତା କେତେ ରହୁଛି? ସାତ ସତା ରହୁଛି 49। ତେଣୁ 49 ପବନ ଯେତେବେଳେ ତୋ ଶରୀରରୁ ବୋହିବ, ତୋ ପ୍ରାଣକୁ ଆଉ କେହି ରକ୍ଷା କରିପାରିବେ ନାହିଁ। ତେଣୁ ତାକୁ ମହାପୁରୁଷ କହିଲେ, ଏଇ ପଞ୍ଚ ଶୂନ୍ୟ ଅକ୍ଷର ବସିଛି ଏଠିରେ ସୃଷ୍ଟି ଚଳାଚଳ, ଜୀବ ପରମ ତାରି ଭିତରେ କରୁଅଛି ଖେଳ। ଏ ପାଞ୍ଚ ଶୂନ୍ୟ ଅକ୍ଷରରେ ସୃଷ୍ଟି ଚଳାଚଳ, ଜୀବ ପରମ ତାରି ଭିତରେ ଖେଳୁଅଛି ଖେଳ। ତେଣୁ ଜୀବ ପରମ ଏ 50 ଅକ୍ଷର ଭିତରେ ଖେଳୁଛନ୍ତି। ଯେତେବେଳେ ଖେଳୁଛନ୍ତି, ତେଣୁ ସାତ ସତା ହେଉଛି 49। ତାକୁ ଯଦି ଆପଣମାନେ ଜାଣିବେ, ତାହେଲେ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱକୁ ବୁଝିବାକୁ ପଡ଼ିବ। ସେ ଯେଉଁ ସପ୍ତ ପଞ୍ଚାତ୍ମିକ ତତ୍ତ୍ୱକୁ ବୁଝିବାକୁ ହେଲେ ଏଠି ଗୁରୁ ଗ୍ରହଣ କରିବା ଆବଶ୍ୟକ। କାହିଁକି ନା ବିନା ଗୁରୁରେ ଅର୍ଜୁନ କାହୁଁ ଲଭିବୁ ସଦଜ୍ଞାନ। ବିନା ଗୁରୁରେ ଇଏ କଥା କରିହେବ ନାହିଁ। କାହିଁକି କରିହେବନି? କାହିଁକି କରିହେବ, କିନ୍ତୁ ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାଏ ପ୍ରାଣୀ। ଯଦି ଗୁରୁ ଏ କଥା ନ କୁହନ୍ତି ତୁମକୁ, ତୁମର କେନ୍ଦ୍ରସ୍ଥଳରେ କେହି ରହିପାରିବେ ନାହିଁ। ଯଦି କେନ୍ଦ୍ରରେ କିଛି ନାହିଁ, ଯେତେ କଥା କହିଲେ ମଧ୍ୟ ସେ ଆଡ଼କୁ ଟାଣକୁ ଟାଣି ହେଇଯିବ। ଯେମିତି ଆମର ପୂର୍ବ ଯୁଗରେ ବେଙ୍ଗଳା ପଡ଼ିଲେ ଗୋଟେ ମେରି ଦରକାର ଥିଲା। ତେଣୁ ମେରିରେ ବନ୍ଧା ହେଇଥିବା ମେରିଆ ବଳଦ ପାଖରେ ସବୁଗୁଡ଼ିକ ବୁଲୁଥିଲେ। ତେଣୁ ସେ ମେରି ପାଖ ମେରିଆ ଯିଏ, ସିଏ ହେଉଛନ୍ତି କିଏ ନା କେନ୍ଦ୍ରସ୍ଥଳରେ ସେଇ ରହିଛନ୍ତି, ସିଏ ମେରିଆ। ଯିଏ ମେରିଆ ସିଏ ହେଉଛି ମେରି ଜାନ୍। ମେରି ଜାନ୍ ସିଏ ହେଉଛନ୍ତି କିଏ ନା ସିଏ ହେଉଛି ଭଗବାନଙ୍କର ନିୟରେଷ୍ଟ ବା ନିକଟତର ଲୋକ ସେ ହେଉଛନ୍ତି ଗୁରୁ। ତେଣୁ ଗୁରୁ କହିଲେ ତାହା ଜାଣି, ନୋହିଲେ ଭ୍ରମୁଥାଏ ପ୍ରାଣୀ। ତେଣୁ ଏନାବେ ଗୁରୁ କର୍ଣ୍ଣଧାର ମୁହିଁ ଅନୁକୂଳ ସମୀର। ତେଣୁ ମୁହିଁ ବସଇ ଗୁରୁ ଦେହେ ତହୁଁ ଗୁରୁ ଭେନ ନୁହେଁ। ତେଣୁ ବିନା ଗୁରୁରେ ଅର୍ଜୁନ ଲଭିବୁ କାହୁଁ ସଦଜ୍ଞାନ। ତେଣୁ ତାକୁ ଗୁରୁ କଲେ ଇଏ 50 ଅକ୍ଷର, 50 ପବନ, ସପ୍ତ ପଞ୍ଚାତ୍ମିକ ତତ୍ତ୍ୱକୁ ବୁଝି ହେବ। ତେଣୁ ଗୋଟେ କଥା ସାଧାରଣରେ କହୁଛି ଯେ ଏ ଘଟ ଅଟଇ ମନ ଓଙ୍କାର ସ୍ୱରୂପୀ, ବିଷ୍ଣୁ ବୃକ୍ଷ ବୋଲି କହିଛନ୍ତି ସାଧୁ ତପି। କହିଲେ ଇଏ ହେଉଛି ଓଲଟା ବୃକ୍ଷ, ଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଇଏ ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା। ତେଣୁ ଏ ଓଲଟ ବୃକ୍ଷରେ ଇଏ ଲୋଟଣୀ ପାରା ଖୋଲୁଛି, ତେଣୁ ଇଏ ଅଠା କାଠି ପିଞ୍ଜରାରେ ସହଜରେ ଧରା ହେବ ନାହିଁ। ତେଣୁ ଇଏ ଓଲଟ ବୃକ୍ଷ ଖେଳୁଛି ଲୋଟଣୀ ପାରା, ଅଠା କାଠି ପିଞ୍ଜରାରେ ନ ପଡ଼େ ଧରା। ତେଣୁ ସେ ଅଠା କାଠି ପିଞ୍ଜରାରେ ଧରା ପଡ଼ିବ ନାହିଁ। ତେଣୁ ଇଏ ହେଉଛି ଓଙ୍କାର ସ୍ୱରୂପୀ, ଇଏ ହେଉଛି ଓଲଟ ବୃକ୍ଷ। ତେଣୁ ଇଏ ଯେଉଁ ମାନବ ଘଟ ଭିତରେ ଦିବ୍ୟ ଜ୍ଞାନ ଅଛି, ତେଣୁ ଚେତା ଥାଇ ଖୋଜିଲେ ସେ ନିକଟେ ଦିଶୁଛି। ତ ମାନବ ଘଟ, ଏ ମାନବ ଘଟ ଭିତରେ ଦିବ୍ୟ ଜ୍ଞାନ ଅଛି। ସେ ଯେଉଁ ଦିବ୍ୟ ଜ୍ଞାନଟି ଅଛି ତାକୁ ଚେତା ଥାଇ ଖୋଜିଲେ ସେ ନିକଟେ ଦିଶୁଛି। ତେଣୁ ଚେତନାରେ ଖୋଜିଲେ ତାହା ନିକଟରେ ମିଳିବ, ଯଦି ଅଚେତନ ହେବ କିଛି ମିଳିବ ନାହିଁ। ତେଣୁ ଏଇ ଯେଉଁ କଥା ବାରମ୍ବାର ହେଇ ହେଇକା ଆଇଛି ହେ ସଜ୍ଜନ, ତେଣୁ ୟାକୁ ଯଦି ଆପଣମାନେ ଅନୁଭବ କରିବେ, ଅନୁଭୂତିରେ ଆଣିବେ ଆଉ ଗୁରୁ ଗ୍ରହଣ କରିବେ, ପ୍ରତ୍ୟେକ ବ୍ୟକ୍ତି କାମରେ ଲାଗିବ, ପ୍ରତ୍ୟେକ ବ୍ୟକ୍ତିଙ୍କ କାମରେ ଲାଗିବ। କାହିଁକି ନା ବଞ୍ଚିବା ପାଇଁ, ବଢ଼ିବା ପାଇଁ ଇଏ ସାତ୍ତ୍ୱିକ ମର୍ମ ତତ୍ତ୍ୱ ପ୍ରତ୍ୟେକ ବ୍ୟକ୍ତିର, ପ୍ରତ୍ୟେକ ଜୀବନରେ ପ୍ରତ୍ୟେକ ବ୍ୟକ୍ତିର କାମରେ ଆସିବ। ତେଣୁ ସେ ସେତୁବାଦୀ ହେଇଥାଉ କି ହେତୁବାଦୀ ହେଇଥାଉ, ବିନା ପବନରେ କେହି ବଞ୍ଚିପାରିବେ ନାହିଁ। ତେଣୁ ପବନ କ'ଣ ଏଇଠି ଥିଲା? ପବନ ପୂର୍ବରୁ ଥିଲା, ଏବେ କ୍ରମଶଃ ଆପଣମାନେ ଧାରଣ କରିଛନ୍ତି। ତେଣୁ ସେଇ ଯେଉଁ ପବନକୁ ଧାରଣ କରିଛନ୍ତି, ଏ ପଞ୍ଚ ପବନ, ଏ ସପ୍ତ ପବନ, ଏ ସପ୍ତଦୀପା ମହି, ଏଠି 14 ବ୍ରହ୍ମାଣ୍ଡ, ନବଖଣ୍ଡ ପୃଥ୍ୱୀ, ଏଠି ଶୁଣାଶୁଣି ଭାବେ ଥୋକାଏ ପ୍ରଚଣ୍ଡ ହୋଇବେ ଅବଶିଷ୍ଟ ବୋଲା ପୋଥି। ଥୋଡ଼ାଏ ପୋଥି ବୋଲିକିନି ଆନନ୍ଦ ହେଉଥିବେ, ଥୋଡ଼ାଏ ଶୁଣିକିନି ଆନନ୍ଦ ହେଉଥିବେ। ତେଣୁ ଶୁଣାଶୁଣି ଭାବେ ଥୋକାଏ ଗୁରୁ ହେଇଯିବେ, ମୁଣିରେ ଭରିବା ପାଇଁ ମୁଣି ଚରିଯିବ, ବୁଣି ହେଇଯିବ, ଏଠି ତୋଳିବାକୁ କେହି ନାହିଁ। ତେଣୁ ଏଇ ଯେଉଁ କଥା ପରମ୍ପରା କଥା ରହିଛି, ତେଣୁ ପରମ୍ପରାକୁ ନେଇକିନି ବଞ୍ଚିବା ହେଉଛି ଆମର କ'ଣ ନା କର୍ମ ଆଉ ଧର୍ମ। ତେଣୁ ଧାରୟତେ ଇତି ଧର୍ମ, ଧାରଣାୟତେ ଇତି ଧର୍ମ। ତେଣୁ ଆମର ତ ଏ ବାବଦରେ ଧାରଣା ନାହିଁ, ତେଣୁ ଆମେ ଧାରଣ କରୁନେ। ତେଣୁ ଖୋଜିଲେ ସମୁଦ୍ର ଭିତରେ ଦବ କିଏ ଆଉ ଆଣିବ ବା କେଉଁଠୁ? ତେଣୁ ଯାହା ହଉ, ଏଇ ଯେଉଁ କଥା ହେଇ ହେଇକା ଆସିଛି, ଆଗାମୀ ଦିନକୁ ହୁଏତ ଆପଣମାନଙ୍କ ସହିତ ସାକ୍ଷାତ ହେବ ପୁଣି ନିକଟ ଭବିଷ୍ୟତରେ। ତେଣୁ ବର୍ତ୍ତମାନ ପାଇଁକି ବାଣିକି ଏଇଠି ବିରାମ ଦେବା। ଆମ ସହିତ ଯୋଡ଼ି ହେଇଥାନ୍ତୁ। ଅନେକ ପ୍ରଶ୍ନ ମଧ୍ୟ ଆପଣଙ୍କମାନଙ୍କ ମନରେ ଉଙ୍କି ମାରୁଥାଏ, ବହୁତ ଗୁଡ଼ିଏ ପ୍ରଶ୍ନ ଆପଣମାନଙ୍କ ମନରେ ଉଙ୍କି ମାରୁଥାଏ, କିନ୍ତୁ ମାରୁଥିବ ଆଉ ମାରୁଛି ମଧ୍ୟ, ହେଲେ ତା'ର ସମାଧାନ ହେବ କେମିତି ନା କେବଳ ଗୁରୁ ମାର୍ଗୀୟ ବ୍ୟକ୍ତିଙ୍କ ସାଙ୍ଗରେ ବସିଲେ, ମିଶିଲେ ତାହା ସହଜରେ ସମାଧାନ ହେଇଯିବ, ନାହିଁ ତ ସାକ୍ଷାତରେ ଅନେକ କଥା ହେଇପାରିବ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି।